ଯିବା। କଣ ହେଇଛି ଆପଣଙ୍କ ପରିସ୍ଥିତି ଏଠି?
ଆମର ପରିସ୍ଥିତି ହେଇଛି, ପୁରୁଣା ରାସ୍ତା ଯେଉଁ ଆମର ଆଗରୁ ଥିଲା, ଟୋଟାଲ ଖାଇ ହେଇକି ପାଣି ପଶିଲାଣି।
କୋଉ ଜାଗାରେ?
ଆମର ଏଇ ପେଣ୍ଠ ସିଧାରେ, ଆମ ଘର ସିଧାରେ। ଆମର ବୋଲେ ସମୁଦାୟ 50 ମିଟର ହେବ କି ନାହିଁ ଟୋଟାଲ ନୂଆ ରାସ୍ତା। କ'ଣ ହେବ ଆମେ ପରିସ୍ଥିତି କହିପାରୁନୁ।
ସ୍ଥିତି ପୁରା ସଙ୍ଗୀନ।
ହଁ।
ଡର ଲାଗୁଛି?
ଡର ଲାଗୁଛି ବୋଲି ଆମେ କାଲି କେହି କାହା ମୁହଁ ଦେଖିବୁ ବୋଲି କହିପାରୁନୁ।
କାହିଁକି ଏମିତି କାହିଁକି?
ଆମର ଟୋଟାଲ ନୂଆ ରାସ୍ତା, ନୂଆ ମାଟି ପଡ଼ିଛି, ସେ ପୁରୁଣା ରାସ୍ତା ହଁ ଆଜ୍ଞା, ଟୋଟାଲ ପାଣି ପଶି ଆସିଲେ ଆମର ଏ ଟୋଟାଲ ଭାସିଯିବ।
ସେଟା ଭାଙ୍ଗିଗଲେ ପାଣି ପଶି ଆସିବ। ଘର ଦ୍ୱାର ଭାଙ୍ଗିଯିବ।
ସବୁ କିଛି ରହିବ ନା। କାଲି କେହି କାହା ମୁହଁ ଦେଖିବୁ ବୋଲି କିଛି ବିଶ୍ୱାସ ନାହିଁ। କ'ଣ କହିଲେ?
ପରିବାର ଅଛନ୍ତି ଆପଣ ସେଇଠି? କେତେ ପରିବାର ରହୁଛନ୍ତି?
ଆମର ଏଇଠି 80-90 ଘର ଅଛି।
80-90?
90 ଘର ଅଛି।
ସବୁ ଭାସିଯିବେ?
ସବୁ, କେହି ରହିବେ ନା ବୋଲି କିଛି ଆମର ଗ୍ୟାରେଣ୍ଟି ନାହିଁ। କାଲି ସକାଳ ଆମର ଏక్కడ ଜଗନ୍ନାଥ ଅଛି, ଯେ ବଞ୍ଚେଇବ ସିଏ ବଞ୍ଚେଇବ, ନହେଲେ ନାହିଁ।
ଆପଣ ତ ଏଠି ସୁରକ୍ଷିତ ଅଛନ୍ତି?
ଏବେ ଅଛୁ ସୁରକ୍ଷିତରେ। ଖାଦ୍ୟ ପାଣି ସବୁ ସରକାର ଯୋଗାଇଛି, ଆମେ ଖାଉଛୁ, ପିଉଛୁ, ରହିଛୁ। କିନ୍ତୁ କ'ଣ ହେବ କାଲି ରାତି ପାହିଲେ ଆମେ କିଏ କାହା ମୁହଁ ଦେଖିବୁ କି ନା ଆମେ।